ଟିକେଟ୍ ଆଜି ଅନେକ ଯାତ୍ରା ପ୍ରେମୀ ପାଇନଥିଲେ, ଯାହାଫଳରେ ଦସ୍ତା ଭାଙ୍ଗି ଅବାଧ ପ୍ରବେଶ କରିଥିଲେ। ବଡ଼ ଦୁଃଖର କଥା। ଆଉ କିନ୍ତୁ ସେମାନେ ଏତେ ଏକ୍ସାଇଟେଡ଼ ଥିଲେ ଯେ ନିଜକୁ ଅକ୍ତିଆର ଭିତରେ ରଖିପାରିନଥିଲେ, ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଥିଲେ। ଆସନ୍ତୁ ଦେଖିବା ଅନ୍ୟ ଝଲକ କେମିତି ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କୋଣାର୍କ ଗଣନାଟ୍ୟର ଆମର ଅନୁଷ୍ଠାନର ଗେଟ୍ ପାଖରେ। ଆଉ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଯେଉଁ ଭିଡ଼, କାଳିଆ ଭାଇ, କେମିତି ଲାଗୁଛି ଏଇ ମାହୋଲ? ବହୁତ ହି ବଢ଼ିଆ।
ପୁରା ଭିଡ଼ ପ୍ରବଳ, ଚାଲି ତ ହଉନି ଆଉ।
ଚାଲି ହଉନି ମାନେ ସାଂଘାତିକ ଭିଡ଼। ଦେଖନ୍ତୁ ଆପଣମାନେ, ଏପଟେ ପୁରା ପ୍ରବଳ ମାତ୍ରାରେ ଭିଡ଼। ତ ଆମେ ଗେଟ୍ ସାମ୍ନାରେ ଅଛୁ। ତ ଏତେ ସଂଖ୍ୟାରେ ଭିଡ଼, ମାନେ ପାରି ହେବା ବି ବହୁତ ହି କଷ୍ଟ ହେଇଯାଉଛି। ଆଉ ଆମେ ବର୍ତ୍ତମାନ ଅଛୁ ଗେଟ୍ ପାଖରେ, ଯିବା ଟିକେ ଏଣ୍ଟ୍ରି କରିବା। କିନ୍ତୁ ଏତେ ସଂଖ୍ୟାରେ ଭିଡ଼, ଆପଣମାନେ ବିଲିଭ୍ ବି କରିପାରିବେନି କେତେ ମାତ୍ରାରେ ଭିଡ଼ ଦର୍ଶକ।
କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ।
Thank you, ଧନ୍ୟବାଦ। ପ୍ରିୟ ଦର୍ଶକ ଦରବାର, ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ଏବଂ ଯାତ୍ରା କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନଙ୍କର ଏହି ବହୁଳ ଉପସ୍ଥିତି, ଆମ ଅନୁଷ୍ଠାନ ପ୍ରତି ଆପଣମାନଙ୍କର କେତେ ଭଲ ପାଇବା, କେତେ ଦୁର୍ବଳତା ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି, ଯାହାର ଚାକ୍ଷୁଷ ପ୍ରମାଣ 4 ଦିନ ଧରି ହାଉସଫୁଲ୍ ପ୍ରତି ରାତି। ମଝି ମଝିରେ ବର୍ଷାରେ ମଧ୍ୟ ଆପଣମାନଙ୍କର ବହୁଳ ଉପସ୍ଥିତିକୁ ଆମେ ସ୍ୱାଗତ ଜଣାଉଛୁ ଆଉ ବହୁତ ବହୁତ ଧନ୍ୟବାଦ ଆମ ଅନୁଷ୍ଠାନ ତରଫରୁ ଅର୍ପଣ କରୁଛୁ। ଏଥିସହିତ ଅନୁଷ୍ଠାନ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଅନେକ ଯାତ୍ରାପ୍ରେମୀ ଟିକେଟ୍ ପାଇନାହାନ୍ତି, ନିରାଶ ହେଇ ଫେରିଯାଇଛନ୍ତି, ସେଥିପାଇଁ ଆମେ ସେମାନଙ୍କ ପାଇଁ ଦୁଃଖ ପ୍ରକାଶ କରୁଛୁ। ଆଉ ଏକ ସୂଚନା, ଯେଉଁ ଦର୍ଶକ ବନ୍ଧୁମାନେ ଗେଟ୍ ସାମ୍ନାରେ ନିଜର ସାଇକେଲ, ମୋଟର ସାଇକେଲ କିମ୍ବା ଯେକୌଣସି ଯାନବାହନ ରଖିଛନ୍ତି, ଯଥାଶୀଘ୍ର ଗେଟ୍ ସାମ୍ନାରୁ ନିଜର ଯାନବାହନ ଦୂରେଇ ଦିଅନ୍ତୁ। ବର୍ତ୍ତମାନ ଆମର ଗେଟ୍ ଖୋଲାଯିବ। ଗେଟ୍ ଖୋଲିବା ସମୟରେ ଆପଣଙ୍କ ଯାନବାହନର କୌଣସି କ୍ଷୟକ୍ଷତି ହେଲେ ଏଥିପାଇଁ ଯାତ୍ରା କମିଟି କିମ୍ବା ଯାତ୍ରା ଅନୁଷ୍ଠାନ ଦାୟୀ ରହିବେ ନାହିଁ। ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟକୁ। ଇଏ ତାକୁ ଆର୍ଟ କିଏ କରୁଛି ଏମିତିଆ? ତା ଆର୍ଟ କିଏ କରୁଛି ତାକୁ? ଏଟା କିଏ କରୁଛି? ଏଇ କିଏ କଣ କହୁଛି? ରୁନୁ।
सभी लोग माँ के ऊपर निर्भर करते हैं, तो माँ के लिए एक बार ताली बजना चाहिए सभी लोगों के हाथों से। Thank you. Biraja मैया की। ठीक है, अब चलेंगे गाने की तरफ। अच्छा, हिंदी गाना से शुरू करेंगे।
ହଁ ଫ୍ରେଣ୍ଡସ୍, ଯାତ୍ରା ବାଦଶାହ ମଞ୍ଚ ଅର୍କକ୍ଷେତ୍ର କୋଣାର୍କ ଗଣନାଟ୍ୟର ଏମିତି ସବୁ ଝଲକ ଥିଲା ପୂର୍ବ କ୍ୟାମ୍ପରେ। ମଜା ସହିତ ମସ୍ତି, ଦର୍ଶକଙ୍କ ସମାଗମ, ଅଜସ୍ର ଭିଡ଼, ଏ ଥିଲା ସେଇ ଝଲକ। ଆପଣମାନଙ୍କର ଭଲ ପାଇବା ସ୍ୱରୂପ, ଆପଣମାନଙ୍କର ଆଶୀର୍ବାଦକୁ ନେଇ ଆମେ ମଞ୍ଚସ୍ଥ କରିଥିଲୁ ନାଟକ ସହିତ ମେଲୋଡ଼ିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଆଉ ଯାହାର ଫିଡ଼ବ୍ୟାକ୍ ଆପଣମାନେ face to face on stage ହିଁ ଦେଉଥିଲେ। ସୁନ୍ଦର କରତାଳି ସହିତ ଆମକୁ ଉତ୍ସାହିତ କରିବାକୁ ଆପଣଙ୍କର ଯେଉଁ ହୋ ହଲ୍ଲା, ଆଉ ଅନେକ ଦର୍ଶକ ବନ୍ଧୁ ମଧ୍ୟ ଆସିକି ଆମକୁ ସ୍ପେଶାଲି ସାକ୍ଷାତ କରିକି ନିଜ ମନର କଥା ମଧ୍ୟ କହିଛନ୍ତି। ଏମିତି ଡ୍ୟାନ୍ସ ଚାଲିଛି ଦେଖନ୍ତୁ, ଏ ହେଉଛି ସମ୍ବଲପୁର ଡ୍ୟାନ୍ସ। ଆସନ୍ତୁ ଟିକେ ନଜର ପକାଇବା।
और मैं एक्चुअली ज़्यादा टाइम नहीं लेना चाहूँगा। अगर आप लोग सुनेंगे तो और एक गाना सुना सकता हूँ। सुनेंगे आप सभी लोग? अच्छा, ओडिया गाना या हिंदी? हिंदी। अच्छा, एक हिंदी गाना है उदित नारायण जी का, बहुत ही बेहतरीन गाना, जादू तेरी नज़र खुशबू तेरा बदन। आप सभी लोगों ने अगर सुना है तो एक बार ताली बजना चाहिए, बहुत ही लाजवाब गाना है। थोड़ा स्केल देंगे।
ଅବଭିୟସଲି ସତ କଥା। ସାବନ ଝିଅ ତ ଗୋଟା ଗୁଜୁରାତି ଚାଇଁକି ଚାତୁରୀ ଖୁର, କିନ୍ତୁ ଝାବଡ଼ ଯୋଗ ବୁଝିବା ମୁସ୍କିଲ ଆଜ୍ଞା, ମାରି ଖାଇବାରେ ବୀର।
ମାନେ?
କେବଳ ଇଏ ନୁହନ୍ତି ଆଜ୍ଞା, ପୁରା ଝିଅ ଜାତି।
ଭଉଣୀମାନେ ରାଗୁଛନ୍ତି କି?
ଆଉ ରାଗିବେନି।
ପୁରା ଝିଅ ଜାତି ଗୋଡ଼ି ବିଛୁଆତି କାହାକୁ କହିବ ଭଲ? ପୁରା ଝିଅ ଜାତି ଗୋଡ଼ି ବିଛୁଆତି କାହାକୁ କହିବ ଭଲ? ଯାହାକୁ ଭାବିଲ ତୁଳସୀ ପତର କୁଣ୍ଡେଇ କୁଣ୍ଡେଇ ମଲ।
Thank you.
Thank you, ଧନ୍ୟବାଦ। ଆଜି ଶେଷ ରାତ୍ରି ଯିବା ଆଗରୁ କହିବାକୁ ଚାହିଁବୁ, ଆମେ 4 ଦିନ ଧରି ଯାହା ବି ଉପସ୍ଥାପନା କରିଛୁ, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ। ତେଣୁ ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସଦା ସର୍ବଦା ନାରୀଙ୍କୁ ସମ୍ମାନ।
ନାରୀଙ୍କୁ ସମ୍ମାନ।
ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ଓଡ଼ିଆ ଜାତିର କୁଶଳ କଳାର, ଓଡ଼ିଆ ଜାତିର କୁଶଳ କଳାର, ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ। ହେ କୋଣାର୍କ।
ଝରୁ ପତର ଝଡ଼ି ପଡ଼ଇ, ଗଡ଼ିଆରେ ଫୁଟେ କଇଁ, ଝୁଲତା ନଚାଇ ରସିକ ନଗର କରିଦେଲୁ ମୋତେ ବାଇ, ଜଗା ବାପା କରିଦେଲୁ ମୋତେ ବାଇ।
ହେଉଛନ୍ତି ଆମର ଡ୍ୟାନ୍ସର ଶୁଭ ଆଉ ଲିଜା, ଆମର କୋଣାର୍କ ଟିମ୍ର ଡ୍ୟାନ୍ସର କପଲ୍ ଯୋଡ଼ି। ନୂଆ ଯୋଡ଼ି ଆମ ଟିମ୍କୁ ଏ ବର୍ଷ ଏଣ୍ଟ୍ରି କରିଛନ୍ତି, ନୂଆ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ବବଲୁ ସୋନା ନାଚୁଛନ୍ତି ଫ୍ରଣ୍ଟ ଲାଇନ୍ରେ ଏବଂ ଶୁଭ ଲିଜା ମଧ୍ୟ ନାଚୁଛନ୍ତି ସେଇ ଗୋଟାଏ ଗୀତରେ। ନୂଆ ଗୀତ, କମ୍ବିନେସନ୍ ଗୀତ, ମାହାଲ ମୁଣ୍ଡାର ରିମିକ୍ସ ହେଇଛି। ନୂଆ ନୂଆ ଇନଷ୍ଟାଗ୍ରାମରେ ଭାଇରାଲ ହେଇଥିବା ଏଇସବୁ ରିଲ୍ର କଲେକ୍ସନରେ କୋରିଓଗ୍ରାଫର କାଳିଆ ସାର୍ ଅତି ସୁନ୍ଦର ଡ୍ୟାନ୍ସ କୋରିଓଗ୍ରାଫି କରିଛନ୍ତି। ବହୁତ ବହୁତ ଧନ୍ୟବାଦ କାଳିଆ ସାର୍ଙ୍କୁ ମଧ୍ୟ। ଯିଏ ବ୍ଲାକ୍ କଲର୍ କଷ୍ଟ୍ୟୁମ୍ ପିନ୍ଧିଛନ୍ତି ବବୁଲ ସୋନା, ବବଲୁ ସୋନାଙ୍କ ଯୋଡ଼ି ଆପଣମାନେ ତ ଦେଖିଛନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ସମଥିଙ୍ଗ ଡିଫରେଣ୍ଟ ଗେଟଅପ୍ ନେଇଛନ୍ତି ଡ୍ୟାନ୍ସିଂ ଷ୍ଟାର ମାନେ କ୍ୟୁଟ୍ ଗେହ୍ଲି ଗୀତରେ। କ୍ୟୁଟ୍ ଗେହ୍ଲି ଗୀତରେ ଏଇ ଯେଉଁ ଲଡ଼ାକୁଟା ପରିଧାନ କରିକି ଯାଉଛନ୍ତି, ଏପଟେ ଆମର କଙ୍କାଳର ଯେଉଁ ମୁଖା ପିନ୍ଧିଛନ୍ତି, ନିହାତି ଟିକେ ଅଲଗା ଲାଗୁଥିବ ଆପଣଙ୍କୁ। ଏଇ ଗେଟଅପ୍ ସବୁ ଏମିତି ଟିକେ ଡିଫରେଣ୍ଟ ଗେଟଅପ୍ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆମେ ମଧ୍ୟ ଅନୁଭବ କରିପାରିବୁ ଆପଣମାନଙ୍କର ମନ ପସନ୍ଦର ମାନେ ଡ୍ୟାନ୍ସିଂ ଷ୍ଟାରମାନଙ୍କର ଗେଟଅପ୍କୁ ଆପଣ କେଉଁ ଗେଟଅପ୍କୁ ଭଲ ପାଆନ୍ତି। ବର୍ତ୍ତମାନ ବାହାରିଲେ ଆମର ଭୀମଙ୍କ ସ୍ତ୍ରୀ ଧନୀ ମ୍ୟାଡ଼ାମ୍ ଏବଂ ରୋସ୍ନା। ରୋସ୍ନା ଆଉ ଧନୀ, ଯିଏ ହାଫ୍ ପିନ୍ଧିଛନ୍ତି ସେ ହେଉଛନ୍ତି ଧନୀ ଏବଂ ଯିଏ ଫୁଲ୍ ପିନ୍ଧିଛନ୍ତି, ଲେହେଙ୍ଗା ପିନ୍ଧିଛନ୍ତି, ସେ ହେଉଛନ୍ତି ରୋସ୍ନା। ଆମର ଦୁଇ ଜଣ ବହୁତ ସୁନ୍ଦର ଡ୍ୟାନ୍ସର। ଆଉ ଅପରପକ୍ଷରେ ଅଛନ୍ତି ଆମର ରାହୁଲ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଜଣେ ଆମର ଡ୍ୟାନ୍ସର ଅଛନ୍ତି ଯାଦବ। ସମସ୍ତ ଡ୍ୟାନ୍ସରମାନଙ୍କର ଜଲବା ମଧ୍ୟ ଆମେ ଟ୍ରାଏ କରିବୁ ଦେବା ପାଇଁ ଆଗାମୀ ଭିଡ଼ିଓରେ। ସବୁଠୁ ବଡ଼ କଥା ହେଉଛି, ଦର୍ଶକ ଆମ ପାଇଁ ଭଗବାନ। ଯେତେବେଳେ ଅଡ଼ିଟୋରିୟମ୍ ପ୍ୟାକ୍ ହେଇଯାଏ, ପ୍ରେକ୍ଷାଳୟ ଭର୍ତ୍ତି ହେଇଯାଏ, ସେତେବେଳେ କାମ କରିବା ପାଇଁ ଆଉ ଟିକେ ଜୋସ୍ ଆସେ। ଆପଣମାନେ ତ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ୍। ଇଏ ହେଉଛି ଅଡ଼ିଟୋରିୟମ୍ କୋଣାର୍କ ଗଣନାଟ୍ୟ ଟିମ୍ର ଦୃଶ୍ୟ। ହାଉସଫୁଲ୍, ଆଉ ସବୁ ରାତି ହାଉସଫୁଲ୍ ଥିଲା। ଯେତେବେଳେ ଅଡ଼ିଏନ୍ସ ମାନେ ଆସନ୍ତି, ହାଉସଫୁଲ୍ ହେଇଯାଏ, ସେତେବେଳେ ଆମକୁ କାମ କରିବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗେ।
के लिए उदित नारायण जी का बहुत ही प्यारा सा गाना है। एक बार उदित नारायण जी के लिए ताली बजना चाहिए सभी लोगों के हाथों से। Love you all. ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ମା ସିଏ ମା ଆମ ମା।